କି ତାମସା ଲାଗିଛି? ହଁ, 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଅଥଚ କେହି ଟିକେ ମୋ ଫୋନ ରିସିଭ କରୁନାହାନ୍ତି କି ପଇସାଟା ମଧ୍ୟ ପଠଉନାହାନ୍ତି। ଆରେ, ଯଦି ମୋତେ ବିଦେଶରେ ରଖି ପାଠ ପଢିବା ପାଇଁ ପାଖରେ ସମ୍ବଳ ନଥିଲା, ତେବେ ମୋତେ ବିଦେଶ ପଠଉଥିଲ କଣ ପାଇଁ?
ଭାଇ, ତୁ କେତେବେଳୁ ଆସିଲୁ? ଏ ଭାଇ, ଆରେ ଘର ଭିତରକୁ ନ ଯାଇ ଏମିତି ଦାଣ୍ଡ ଦୁଆରେ ଠିଆ ହେଇଛୁ କାହିଁକି? ଏ ଭାଇ, କଣ ହେଇଛି? ରାଗୁଛୁ କାହିଁକି?
ଆରେ, ରାଗିବିନି? ଆରେ, ଆଜକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେହି ଟିକେ ମୋ ଫୋନ ରିସିଭ କରୁନ କି ପଇସାଟା ମଧ୍ୟ ପଠେଇବାର ନାଁ ଗନ୍ଧ କରୁନ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତ ଜାଣିଛୁ ଆମ ଘରର ଅଭାବ ସଂସାର କଥା। ଏ ଭାଇ, ମୋ ମନ କହୁଛି ଭାଇ ନିଶ୍ଚିତ ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ପଠେଇଦେବେ।
ଆରେ, କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତରା ଖାଇସାରିଲା ପରେ?
ରାଗିନାରେ ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ, ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢାଇ ମଣିଷ କରିବା ପାଇଁ, ଆଉ ଆମ ମୁହଁରେ ଗଣ୍ଡେ ଆହାର ଦବା ପାଇଁ।
ଆରେ ବାବା, ଏଇଟା ତ ବଡ ଭାଇ ହିସାବରେ ତାଙ୍କର ଗୋଟେ କର୍ତ୍ତବ୍ୟ ନା। ଆଉ ତାଙ୍କ କର୍ତ୍ତବ୍ୟ ସେ କରିବେନି ତ ଆଉ କରିବ କିଏ?
ଆରେ, ବଡ ଭାଇ ସବୁବେଳେ ଆମମାନଙ୍କ କଥା ଚିନ୍ତା କରୁଛନ୍ତି। ଏ ଭାଇ, ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଜାଣିଛୁ ଭାଇ, 2 ମାସ ଭିତରେ ଭାଇଙ୍କର ଅପରେସନ ନହେଲେ ଭାଇ ଆଉ ବଞ୍ଚିବେନି। ଆରେ, ଏ କଥା ଶୁଣି ରାନୀ, ମୁଁ, ଭାଉଜ, ତୁମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ବାବା, 2 ମାସ ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି। ଆଉ ଡାକ୍ତର ଚାକିରି ପାଇସାରିବା ପରେ ମୁଁ ମୋର ପ୍ରଥମ ଅପରେସନ ମୋ ବଡ଼ ଭାଇଙ୍କ ପାଖରୁ ଆରମ୍ଭ କରିବି। ହଁ ଜୀବନ, ମୋ ବଡ଼ ଭାଇଙ୍କ ପାଖରୁ ଆରମ୍ଭ କରିବି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଭାଇ ତମରି ହାତରେ ହିଁ ଭଲ ହେଇଯାଆନ୍ତୁ।
ହେଲେ ଭାଉଜ, ମୁଁ ଡାକ୍ତର ହେଲେ ତ, ହେଲେ ମତେ ଯାହା ଲାଗୁଛି ମୁଁ ଆଉ ଡାକ୍ତର ହେଇପାରିବିନି। ମୋ ପାଠ ପଢ଼ାଟା ଏମିତି ଅଧାରେ ରହିଯିବ।
ଆରେ କାହିଁକି?
ଏବେ ଆଉ କମ୍ପ୍ଲିଟ୍ ହେଇପାରିବନି।
କିଏ କହିଲା ତୋ ଡାକ୍ତରୀ ପାଠ କମ୍ପ୍ଲିଟ ହେଇପାରିବନି? ଏ ତୋତେ ପରେ ମୁଁ ଡାକ୍ତର କରିବା ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ଡାକ୍ତର ହେବି? ଆରେ ଭାଇ, କେମିତି ପାଠ ପଢିବି ତମେ କୁହ ଭାଇ? ହଷ୍ଟେଲ ଫି 70,000 ଟଙ୍କା ବାକି, କଲେଜ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ମତେ ସିଧାସଳଖ ଧମକ ଦେଇଛି, ଯଦି 4 ଦିନ ଭିତରେ ମୁଁ ପଇସାଟା ଡିପୋଜିଟ୍ ନ କରେ, ତାହେଲେ ସେ ଗଳା ଧକ୍କା ଦେଇ କଲେଜରୁ ବାହାର କରିଦବ। ତମେ କୁହ ଭାଇ, ଏଭଳି ପରିସ୍ଥିତିରେ ମୁଁ ଆଉ କରିଥାନ୍ତି କଣ?
ଆରେ ହେଲା ହେଲା ହେଲା, ତୁ ଜମା ବ୍ୟସ୍ତ ହନା। ଆରେ, ତୁ ଆସିଛୁ ଯେତେବେଳେ ଟଙ୍କାଟା ହାତରେ ନେଇଯିବୁ। ଜାଣିଛୁ, ମୁଁ ମାଲିକ ଠାରୁ 2 ଲକ୍ଷ ଟଙ୍କା କରଜ ଆଣିଥିଲି ସୁଧରେ, କେବଳ ମୋର ମୁଣ୍ଡ ଅପରେସନ କରିବା ପାଇଁ। ଏ, ତୁ ତ କହୁଛୁ 2 ମାସ ଭିତରେ ତୁ ଡାକ୍ତରୀ ପାଠ ସାରିଦେବୁ। ଆରେ, ସେଇ ଟଙ୍କାଟା ତୁ ଯଦି ନେଇଯିବୁ, ତୁ ଡାକ୍ତରୀ ପାଠ ପଢି ସାରିଲା ପରେ ତୁ ଆସି ମୋ ମୁଣ୍ଡଟା ଅପରେସନ କରିଦେବୁନି?
ରାତି ସାରା ମୁଣ୍ଡକୁ ଚାପି ଧରି ତମେ ଯେ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ଦରକାର।
ଏ ବାଗା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ, 2 ମାସ, 2 ମାସ, ଦୀର୍ଘ 2 ବର୍ଷ ଧରି ମୁଁ ମୋ ଯନ୍ତ୍ରଣାଟାକୁ ଅନୁଭବ କରୁଛି। ଆରେ, କଣ 2 ମାସ ମୁଁ ମୋ ଯନ୍ତ୍ରଣାଟାକୁ ମୁଣ୍ଡରେ ମୁଣ୍ଡେଇ ନେଇପାରିବିନି? 2 ମାସ ଭିତରେ ମୋ ସୁମନଟା ଯେତେବେଳେ ଚାକିରି କରି ଆସିବ, ସେତେବେଳେ ସେ ମୋ ମୁଣ୍ଡ ଅପରେସନ କରିଦେବନି? ଏ, ତୁ ଜମା ମୋ କଥା ବ୍ୟସ୍ତ ହନା। ଯେତେବେଳେ ତୋର ଯାହା ଦରକାର, ଯାହା ଦରକାର, ମୁଁ ତୋତେ ସେୟା ଦେବି। କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ତୁ ଡାକ୍ତରୀ ପାଠ ପଢ଼ିବୁ, ତୋ ଭାଇର ସ୍ୱପ୍ନଟା ତୁ ନିଶ୍ଚିତ ସାକାର କରିବୁ।
ଏଇ, ତମେ ସୁସ୍ଥ ହେଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦବ। ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଖଟିବ ତମେ?
ଆରେ,
କେତେ ଦିନ ଖଟିବ?
ତମେ କାହିଁକି ଜମା ବ୍ୟସ୍ତ ହଉଛ? ଆରେ, ମୁଁ ତ ଜମା ବ୍ୟସ୍ତ ହଉନି। ମାତ୍ର 2 ମାସ, 2 ମାସ ଭିତରେ ସେ ଯେତେବେଳେ ଡାକ୍ତରୀ ପାଠ ପଢ଼ି ସାରିଲା ପରେ ମୋ ମୁଣ୍ଡ ଅପରେସନ କରିବେନି? ଆରେ, ତୁ ଜମା ମୋ କଥା ବ୍ୟସ୍ତ ହନା। ଯେତେବେଳେ ତୋର ଯାହା ଦରକାର ମୁଁ ଦେବି, ଜମା ବ୍ୟସ୍ତ।
ତୁମର ସ୍ୱପ୍ନକୁ ସାକାର କରିବୁ। ନେ, ଏ ଟଙ୍କା ଧର।
ଭାଇ, ଏ ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ତମ ତ୍ୟାଗର ଋଣ ଏ ଜୀବନ ସାରା କେବେ ସୁଝି ପାରିବିନି ଭାଇ, କେବେ ସୁଝି ପାରିବିନି।
ଏ ଭଗା, ମୋ ତ୍ୟାଗ କଥା କଣ କହୁଛୁ ତୁ? ତମମାନଙ୍କର ତ୍ୟାଗ ଶୁଣି ଶୁଣି ମୁଁ ହୁଏତ ମରିଯାଇପାରେ, କିନ୍ତୁ ମୁଁ ସୁଝି ପାରିବିନି, ସୁଝି ପାରିବିନି, ସୁଝି ପାରିବିନି। ଏ ଯମୁନା, ଆରେ ତମେ ଏମିତି ଅନେକ ରହିଛ କଣ? ପିଲାଟା କେତେବେଳ ଆସିଲାଣି, କଣ ଖାଇଛି କି ନ ଖାଇଛି? ଯାଅ, ତା ପାଇଁ କିଛି ଖାଇବା ବ୍ୟବସ୍ଥା କର।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇବା ବ୍ୟବସ୍ଥା କରିଦେବି।
ଭାଇ, ତୁ କେତେବେଳେ ଆସିଲୁ? ଆଚ୍ଛା ଭାଇ, ତୁ ଯୋଉ ଯାଇଥିଲୁ ଭଲ ଭଲ କଟିଲା ତ?
ଆସିଗଲେ ଭାଇ, ଆସିଗଲେ। କଲେଜ ପଢୁଆ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଆଉ କହିବେ, ଏ ଭାଇ, ମୋ ପାଇଁ କେବେ ସ୍କୁଟି ଆଣିବ ଯେ?
ହଁ, ଭଲ ହେଲା, କିନ୍ତୁ ତୋ ଭଳିଆ ମୂର୍ଖ ନୁହଁ ଯେ ଦଶମରେ ଚାରି ଚାରି ଥର ପରୀକ୍ଷା ଦେଇ ମୂର୍ଖ ହେଇ ଘରେ ବସିଛି।
ଓ ପଣ୍ଡିତିଆଣିଟା ତ।
ନାଇଁ।
କପି କରି କରି ପାସ୍ କରିଗଲୁ ତ, ଏଇନା ଫୁଟାଣିଟା ମାରୁଛୁ।
ଭଲ ହେଲା, ମୁଁ କପି କରିକି ପାସ୍ କଲି, ତୋର କଣ ଗଲା ଭାଇ? ଭାଇ, କହିଲ, ମତେ କହିଥିଲେ ସ୍କୁଟି ଆଣିଦବ, ହେଲେ ଆଜିକୁ 6 ମାସ ହେଲାଣି ସ୍କୁଟି ନାହିଁ। କଣ କହୁଥିଲା?
ଆରେ, ଯେତେବେଳେ ତାକୁ ମୁଁ ଡାକ୍ତର କଲି।
ଏ ଭାଇ।
ସ୍କୁଟି ଆଣିବେନି? ତୋ ପାଇଁ ମୁଁ ନିଶ୍ଚିତ ସ୍କୁଟି ଆଣିଦେବି।
ଭାଇ, ଏଭଳି ଅଣ୍ଡିରି ଚଣ୍ଡୀକୁ କଣ ସ୍କୁଟି ମାନିବ? ମୁଁ ତା ପାଇଁ ଗୋଟେ ପରା ବୁଲେଟ ଠିକ କରିଛି।
ଭାଇ, ଭାଇ,
ଏ ଏ ଏ ଏ ବଦମାସ, ଏଠିକି ଆସ, ଏଠିକି ଆସ। ଦୂରେଇ କୁଆଡ଼େ ଯାଉଥିଲ? ନା ନା, ଦୂରେଇକି କୁଆଡ଼େ ଯାଉଥିଲ? ବଦମାସ, ତା ସାଙ୍ଗେ ନ ଲାଗିଲେ ତ ଭାତ ହଜମ। ଆଉ ଦିନେ, ଆଉ ଦିନେ, ଆଉ ଦିନେ। ଆରେ ବାह!
ଏ ରାନୀ।
ହଁ ଭାଇ।
ଆରେ, ତୋ ଭାଇଟା କେତେବେଳୁ ଆସିଲାଣି, କିଛି ଖାଇନି। ଭଲ, ତା ପାଇଁ ଟିକେ କିଛି ଖାଇବା ବ୍ୟବସ୍ଥା କରୁ। ଆରେ ଯା।
ଖାଇବାକୁ ଯିବା, ଆସୁନୁ, ଆମେ ତୋର।
ଏ ରାନୀ, ଶୁଣ ଶୁଣ।
କୋଉଠି?
ମୋ ପାଇଁ ନା, ମୋ ପାଇଁ ଟିକେ କାବୁଲା ଶୁଖୁଆ ଭାଜି ଦବୁ, ବୁଝିଲୁ ରାନୀ? କାବୁଲା ଶୁଖୁଆରେ ଆମେ ଦି ଭାଇ ପଖାଳ ଖାଇବୁ।
ତମେ ଛେନା ଗୁଡ଼ଟା ଭାଜିଦେବି। ହଁ, ଦବୁ କଣ? ଛେନା ଗୁଡ଼ଟା ଭାଜିଦେବେ ତ ତୁ ଖାଇବୁ। ଶୁଣୁ, ମୁଁ ତ ଖାଇବା ବ୍ୟବସ୍ଥା କରିପାରିବି, ବୁଝିଲୁ?
ଭାଉଜ, ଦେଖିଲ ରାନୀ କେମିତି।
କାହିଁକି ସେମିତି ହଉଛ କହିଲ? ଯା, ତମେ ଟିକେ ଶୁଖୁଆ ଭାଜି ଦେବୁ, ଯା ଯା, ମନେ କରୁଛି ଯା।
ତାକୁ ବି ସବୁ ଖାଇଦବ।
ଯା ଯା, ସାଙ୍ଗ ହେଇକି ସବୁ ଭାଇ ଭଉଣୀ ତିନି ଜଣ ଖାଇବ, ଯା।
ଆରେ।
ଏଇ, ସବୁ ଟଙ୍କା ତ ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା, କେବେ ତ ଥରେ ନିଜ କଥା ଭାବ। ଆଜି ତ ତମର କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ ଥରେ ଭାବି ପାରୁନ?
ଏ ଯମୁନା, ଏ ତୁମକୁ ମୋ କଥା କାହିଁକି ଚିନ୍ତା କରୁଛ? ତମେ ଯେମିତି ମୋର ସେବା ଶୁଶ୍ରୂଷା କରୁଛ, ତମେ ଯେମିତି ମୋର ସବୁବେଳେ ଯତ୍ନ ନଉଛ, ଆରେ ଯମ ମତେ ନେବା ପାଇଁ 10 ଥର ଚିନ୍ତା କରିବ। ଜାଣିଛ, ତମେ ପୁରା ଏ କଳି ଯୁଗର ସତୀ ଅନୁସୂୟା।
ଆଉ କଥା କହି ମତେ ଭୁଲେଇ ଦେବା ଦରକାର ନାହିଁ। ମୁଁ ଠିକ ଜାଣିଛି, ଠିକ ଜାଣିଛି ତମେ କେତେ କଷ୍ଟ ପାଉଛ, କେତେ ଯନ୍ତ୍ରଣା ପାଉଛ। ଏଇ ତୁମ କଷ୍ଟ ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଯମୁନା, ଜାଣିଛ ଯମୁନା, ବୋଉଟା ମୋର ମରିଗଲା। ବାପା ମତେ କହିଥିଲେ, ରେ ଜଗା, ତୋ ବୋଉଟା ଯେତେବେଳେ ମରିଗଲା, ତମମାନଙ୍କର ବାପା ମା ହଉଛି ମୁଁ। ହଉ, ମୁଁ ବଞ୍ଚିବିନି ରେ। ମୁଁ ମରିଗଲା ପରେ ତୋ ଭାଇ ଭଉଣୀ ମାନଙ୍କର ବାପା ମା ହବୁ ତୁ, ସେମାନଙ୍କୁ।
ଯମୁନା, ସେଇଦିନ ମୋ ବାପାଙ୍କର ଶବକୁ ମୁଁ ଛୁଇଁ ଶପଥ କରିଥିଲି, ବାପା, ମୁଁ ତମ ଶବ ଛୁଇଁ ଶପଥ କରୁଛି, ମୁଁ ମୋ ସାନ ଭଉଣୀମାନଙ୍କୁ, ଭାଇମାନଙ୍କୁ ମଣିଷ ପରି ମଣିଷ କରିବି। କହିଲ ଯମୁନା, ମୋ ବାପାଙ୍କୁ ଦେଇଥିବା କଥା ମୁଁ କେମିତି କାଟି ଦେଇଥାନ୍ତି?
ଆଉ ମୋତେ ଦେଇଥିବା ପ୍ରତିଶ୍ରୁତି ସେଇଟା କଣ ଥିଲା ପାଣିର ଗାତ? ଏଇ କେବଳ ତମରି ମୁହଁକୁ ଚାହିଁ ଏଇ ପିଲାମାନଙ୍କ ପାଇଁ ଗର୍ଭଧାରଣ କ୍ଷମତା ଥିଲେ ମଧ୍ୟ ସାରା ଜୀବନ ପାଇଁ ମୁଁ ବନ୍ଧ୍ୟା ହେଇଗଲି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେଦିନ ମୋ ସ୍ୱାମୀ ସୁଖ ଚାହିଁନି, ସ୍ୱାମୀ ସୁଖ ଚାହିଁନି। ମୋ ସୁଖ ହରେଇ ମୁଁ କଣ ବଞ୍ଚି ପାରିବି? କେମିତି ବଞ୍ଚି ପାରିବି?
ଏ ଯମୁନା, ଏ ଯମୁନା, ଆରେ ତମେ କାହିଁକି କାନ୍ଦୁଛ? ଦେଖ ନା, ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଆପେ ଆପେ ଶୁଖି ଯାଉଛି। ଯମୁନା, ଆରେ ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ନିଜ ସ୍ୱାର୍ଥ ସରିଗଲା ପରେ ସମସ୍ତେ ନିଜ ନିଜର ଜାଗା ଛାଡ଼ି ଚାଲି ଯାଆନ୍ତି। ଆଉ ଆମ ଗରିବ ମାନଙ୍କ ପାଇଁ କେହି କିଛି କରିପାରନ୍ତି। ଯମୁନା, ଏଠି ଜାଣିଛ?